ହାଏ ସାଙ୍ଗମାନେ, ମୁଁ ଶିଳ୍ପା welcome କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ବହୁତ ବଢ଼ିଆ ଭିଡ଼ିଓଟେ ଧରିକି ଆସିଛି, ଯାହାକି ଆପଣମାନଙ୍କ ସ୍କିନ୍ କେୟାର ଉପରେ। ଆପଣଙ୍କ ଯଦି କୌଣସି ଗୋଟେ ଭୋଜିକି ଯାଉଛନ୍ତି, ସଡ଼ନ୍ ଜାଣିଲେ ଆପଣଙ୍କୁ କୌଣସି ଗୋଟେ ଫଙ୍କସନ୍କୁ ଯିବାର ଅଛି, ତ ଘରେ ଆପଣମାନେ କ'ଣ ୟୁଜ୍ କରିବେ? ଘରେ ଆପଣମାନେ କ'ଣ ୟୁଜ୍ କଲେ ଆପଣମାନଙ୍କ ସ୍କିନ୍ ଗ୍ଲୋ କରିବା ସହିତ ଆଉ ସାଇନିଂ ଦେଖାଯିବ? ତ ଆପଣମାନେ ଘରେ କ'ଣ ପ୍ରଡ଼କ୍ଟ ୟୁଜ୍ କରିବେ, ତାହେଲେ ଆପଣମାନଙ୍କ ସ୍କିନ୍ ସାଇନିଂ ମାରିବ, ଭୋଜିରେ ଆପଣମାନେ ହିଁ ଦେଖାଯିବେ ଆଉ ବହୁତ ସୁନ୍ଦର ଦେଖାଯିବେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଅଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କାମରେ ଆସିବ। ସେଥିପାଇଁ କିଛି ବି ଜିନିଷ ଦରକାର ନାହିଁ, ବାସ୍ ଦୁଇଟା ହିଁ ଜିନିଷ ଦରକାର। ସେ ଦୁଇଟା ଜିନିଷ ୟୁଜ୍ କରିକି ଆପଣମାନେ ଆପଣମାନଙ୍କ ସ୍କିନ୍ କେମିତି ଗ୍ଲୋ କରିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇଦେବି। ଦେଖନ୍ତୁ, ସେଥିପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ହେଇଛି ଆଉ ମୁଁ କେମିତି ଆପ୍ଲାଏ କରିଛି ମୋ ଫେସ୍ରେ। ଆପଣମାନେ ବି ଆପ୍ଲାଏ କରିବେ ଆଉ କାମ କରୁଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ, କାରଣ ବହୁତ ବଢ଼ିଆ ରେମେଡ଼ି ଅଛି ଆଉ ଗ୍ୟାରେଣ୍ଟି କାମ କରିବ। କାରଣ ମୁଁ ଦେଖନ୍ତୁ ସାଙ୍ଗମାନେ, ମୋ ମୁହଁକୁ ମୁଁ ଏବେ ଭଲ ଭାବରେ ଧୋଇ ଦେଇଛି। ଆପଣମାନେ ମୁହଁକୁ ଫାଷ୍ଟ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବେ। ତାପରେ ଗୋଟେ କପଡ଼ା ନେଇକି ତାକୁ ଭଲ ଭାବରେ ସବୁ ପାଣି ପୋଛିଦେବେ, ପୁରା ମୁହଁକୁ କ୍ଲିନ୍ କରିବେ। ଆପଣମାନେ ଯେଉଁ ବି ରେମେଡ଼ି ଘରେ ୟୁଜ୍ କରନ୍ତୁ, ଫାଷ୍ଟ ମୁହଁକୁ କ୍ଲିନ୍ କରିବେ, ତାପରେ ହିଁ ୟୁଜ୍ କରିବେ। ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ ବି, ଘରେ ବି ଯାହା ବି ବନେଇକି ୟୁଜ୍ କରନ୍ତୁ, ଫାଷ୍ଟ ମୁହଁକୁ ଧୋଇ ସାରିଲା ପରେ ହିଁ ୟୁଜ୍ କରିବେ। ଦେଖନ୍ତୁ, ଆମେ ସେଥିପାଇଁ ନେବା ଫେୟାର ଲଭଲି, ତାପରେ ହଳଦୀ। ଆମେ ଦୁଇଟା ଜିନିଷରେ ହିଁ ଗୋଟେ ଫେସ୍ ପ୍ୟାକ୍ କରିବା, ଯାହାକି ଆପଣମାନେ କେଉଁ ମାନେ ବ୍ରତ ଘର କି ଭୋଜି ଘର ଯେଉଁଠି ବି ଯିବେ, ଇନଷ୍ଟାଣ୍ଟ କିନ୍ତୁ ଆପଣଙ୍କର ଫେସ୍ ଗ୍ଲୋ କରିବ। ଇନଷ୍ଟାଣ୍ଟ ଗ୍ଲୋ କରିବାର ଅଛି ତ ଏଇ ରେମେଡ଼ି ଘରେ ତିଆରି କରନ୍ତୁ ଆଉ ଘରେ ଲଗାନ୍ତୁ। ଗ୍ୟାରେଣ୍ଟି 5 ମିନିଟ୍ରେ ଆପଣମାନଙ୍କର ଫେସ୍ ପୁରା ସଫା ହେଇଯିବ ଆଉ ଗ୍ଲୋ କରିବ। ଆପଣମାନେ ଦେଖିକି ବି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ ଫେସ୍ ଗ୍ଲୋ କରିପାରେ। ଦେଖନ୍ତୁ, ଆମେ ସେଥିପାଇଁ ଫାଷ୍ଟ ନେବା, କୌଣସି ଗିନା କିଛି ବି ଦରକାର ନୁହଁ, ନିଜ ହାତରେ ହିଁ ନେଇଯିବେ। ଆପଣମାନଙ୍କୁ ଫେସ୍କୁ ଯେତିକି ଦରକାର ସେ ହିସାବରେ ନେବେ। ଦେଖନ୍ତୁ, ମୁଁ କେତିକି ନେଇଛି। ଏ ମାତ୍ରାରେ ଆପଣମାନଙ୍କୁ ଯେତିକି ଫେସ୍କୁ ଦରକାର ସେତିକି ହିଁ ନେବେ। ଆଉ ସେଥିରେ ଆମେ ଅଳ୍ପ ହଳଦୀ ମିଶାଇବା। ହଳଦୀ ମିଶାଇକିରି ଆମେ ଆମ ଫେସ୍ରେ ଟ୍ରାଏ କରିବା। ଦେଖନ୍ତୁ, ଗିନା ହାରା କିଛି ଦରକାର ନୁହଁ, ହାତରେ ହିଁ ନେଇଯିବେ ନର୍ମାଲ୍, ଆଉ ଏ ଟାଇପ୍ର ତାକୁ ମିଶାଇ ଦେବେ। ଯେବେ ଆପଣମାନେ ମୁହଁରାକୁ ଲଗେଇବେ ନା, ଯେଉଁ କୌଣସି ଭୋଜି ଘର ବି ଯାହା ଥାଏ, ତ ସାଙ୍ଗେ ସାଙ୍ଗେ ପାର୍ଲର ଯିବାଟା ସମସ୍ତ ପାଖରେ ସମ୍ଭବ ହେଇନଥାଏ। ସମସ୍ତେ ସାଙ୍ଗେ ସାଙ୍ଗେ ପାର୍ଲର ଯାଇପାରନ୍ତିନି। ଆମ ଘରର ପ୍ରାୟତଃ ଗୃହିଣୀମାନଙ୍କର ଘରେ ବହୁତ କାମ ଥାଏ। କାମ ପ୍ରେସରରେ ସେମାନେ ପାର୍ଲର ଯିବାଟା ବି ବହୁତ କମ୍ ହେଇଥାଏ। ଆଉ ସଡ଼ନରେ ଯଦି କେଉଁ ବି ଛୋଟିଆ ମୋଟିଆ ଫଙ୍କସନ୍ ହେଇଯାଏ, କାହାର ଘର ପ୍ରତିଷ୍ଠା ହେଉଥିବ, ତ କାହାର ଯଦି ଏମିତି ବ୍ରତ ଘର ହେଉଥିବ, ନହେଲେ ନର୍ମାଲ୍ କାହା ଘରେ ଶ୍ରାଦ୍ଧ ହେଇଥିବ, ତ ଆପଣମାନେ ସଡ଼ନରେ ପାର୍ଲର ଯାଇପାରନ୍ତିନି ଆଉ ଯେମିତି ପାରନ୍ତି ସେମିତି ହିଁ ପଳେଇଯାଆନ୍ତି। ସେଇଠି ଲୋକମାନେ କେତେ ମାନେ କ୍ୟୁଟ୍ ଦେଖାଯାଉଥିବେ, ଆପଣମାନଙ୍କୁ ସେଇଠି ଦେଖିକି ନିଜକୁ ନିଜେ ଖରାପ ଲାଗିବ। ତ ସେଥିପାଇଁ ଆପଣମାନେ ଯଦି ୟାକୁ ଟ୍ରାଏ କରିବେ, 5 ମିନିଟ୍ରେ ଆପଣମାନଙ୍କର ସ୍କିନ୍ ଗ୍ଲୋ କରିବ। ଦେଖନ୍ତୁ, ମୁଁ ଏବେ ମିଶାଇ ଦେଇଛି ୟାକୁ। ଦେଖନ୍ତୁ, ଏ ଟାଇପ୍ର ମିଶାଇ ଦେବେ। ତାପରେ ଏ ଟାଇପ୍, ତାପରେ ଦେଖନ୍ତୁ, ଏମିତି ସ୍କ୍ରବ୍ କରିବେ। ସ୍କ୍ରବ୍ କରିସାରିଲା ପରେ ମୁହଁରେ ଆପ୍ଲାଏ କରିବେ। ବେକରେ ବି ଲଗେଇଦେବେ, କାରଣ ମୁହଁଟା ଯେତେ ସଫା ଦେଖାଯିବ, ବେକଟା ତ ଆପଣମାନେ କଳା କଳା ଦେଖାଯିବ ନା, ସେଥିପାଇଁ ଆପଣମାନେ ବେକରେ ବି ଲଗେଇଦେବେ। ଦେଖନ୍ତୁ, ମୋ ମୁହଁରେ ମୁଁ ଏବେ ଲଗେଇ ଦେଇଛି। ଆପଣମାନେ ବି ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ କାମ ଆସିବ ଆଉ ବହୁତ ବଢ଼ିଆ ରିଜଲ୍ଟ ମିଳିବ, କାରଣ ଇନଷ୍ଟାଣ୍ଟ, ଏଇଟା ଇନଷ୍ଟାଣ୍ଟ ଆପଣମାନଙ୍କର ଫେସ୍ ଗ୍ଲୋ କରିବ। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ଘରେ ଥରେ ଟ୍ରାଏ କରନ୍ତୁ, କାମ କରୁଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆକୁ ଆମେ ଏବେ ବର୍ତ୍ତମାନ ଆକୁ ଆମେ 5ରୁ 10 ମିନିଟ୍ ରଖିବା, ତାପରେ ମୁହଁକୁ ଧୋଇଦେବା। ଧୋଇ ଦେଇ ସାରିଲା ପରେ ଦେଖିବେ କେତେ ମାତ୍ରାରେ ଆପଣଙ୍କର ଫେସ୍ ଗ୍ଲୋ କରିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ମୋ ମୁହଁକୁ ଧୋଇ ଦେଇକି ଆଣିଛି। ଗ୍ଲୋ କରୁଛି ନା ଆଉ ସୁନ୍ଦର ସଫା ଦେଖାଯାଉଛି ନା? ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ କାମ କରିବ। ଏବେ ଆମେ ଗୋଟେ ସଫା କପଡ଼ା ନେଇକି ମୁହଁର ସବୁ ପାଣିକି ପୋଛିଦେବା। କେବେ ବି କୌଣସି ଜିନିଷ ଘରେ ଟ୍ରାଏ କରିବେ, ତାପରେ ଯଦି ଆପଣଙ୍କ ପାଖରେ ରୋଜ୍ ୱାଟର୍ ଥାଏ, ତ ରୋଜ୍ ୱାଟର୍ ନିଶ୍ଚିନ୍ତ ଭାବରେ ମୁହଁରେ ଲଗାଇବେ। ଲଗାଇଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ସାଇଡ଼୍ ଇଫେକ୍ଟ କିଛି ବି ନୁହଁ। କାରଣ ଜଣ ଜଣଙ୍କୁ ସବୁ ପ୍ରଡ଼କ୍ଟ ପଡ଼େ ନାହିଁ, ଜଣ ଜଣଙ୍କର ପିମ୍ପଲ୍ ଉଠିଯାଏ। ତ ଆପଣମାନେ ଯଦି ରୋଜ୍ ୱାଟର୍ ରଖେଇଥିବେ, ତ ରୋଜ୍ ୱାଟର୍ ଲଗାଇଦେବେ, କିଛି ବି ଅସୁବିଧା ନୁହଁ। ମୋ ପାଖରେ ଅଛି ଡାବର ରୋଜ୍ ୱାଟର୍। ଦେଖନ୍ତୁ, ମୁଁ ଏବେ ରୋଜ୍ ୱାଟର୍ ଲଗେଇଦେବି, କିଛି ବି ଅସୁବିଧା ନୁହଁ।
ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଆପଣମାନଙ୍କୁ ପାର୍ଲର ଯିବାକୁ ପଡ଼ିବନି। ଘରେ ବସିକିରି କେମିତି ଆପଣମାନଙ୍କ ମୁହଁ ଗ୍ଲୋ କରିବ ଆଉ ସ୍କିନ୍ ପୁରା ସାଇନିଂ ଦେଖାଯିବ, ଆପଣମାନେ ଘରେ ବସିକି ହିଁ ଟ୍ରାଏ କରନ୍ତୁ ଆଉ ଘରେ ବସିକି ହିଁ ଆପଣଙ୍କର ଘରୋଇ ଜିନିଷ ୟୁଜ୍ କରିକି ଆପଣଙ୍କ ସ୍କିନ୍ ଗ୍ଲୋ କରନ୍ତୁ। ଆଉ ମୋ ଭିଡ଼ିଓ ପୁରା ଦେଖିଥିବାରୁ ସେଥିପାଇଁ thank you. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।